ସକାଳେ ତୁମ ଛବି ଖୋଜେ ନୀରବ ନୟନରେ ମୁଁ ଜଗତର ନାଥ, ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ।
ଆଜି ମୁଁ ସକାଳ ପୂଜାରୁ ଆରମ୍ଭ କଲି ମୋର ଭିଡ଼ିଓ। Welcome ଫ୍ରେଣ୍ଡମାନେ। ଆଉ ଦେଖନ୍ତୁ, ମୁଁ ସକାଳ ଆଜି ପୂଜା କରି ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ଯେହେତୁ ହରିଶୟନ ଏକାଦଶୀ, ଆଜି ବହୁତ ମାନେ ଭଲ ଦିନଟା। ଆଉ ଘରେ ଘରେ ଆମେମାନେ ମାନିଥାଉ ଶ୍ରୀ ଜଗନ୍ନାଥଙ୍କର ଆଜି ଦିନ, ତାଙ୍କ ଉପବାସ କରାଯାଏ। ଆଜି ମୁଁ ଏଠିକି ପଳେଇ ଆସିଲି। ମୋର ଟିକେ ଆଜି କନିକା ବନେଇବି ଆଉ କିଛି ପନିର ବନେଇବି, ସେଇଥିପାଇଁ ମୁଁ କିଛି ପରିବା ନେଇକି ପଳେଇ ଆସିଛି। ଏଠି ବସି କାଟୁଛି। ରୋମି ଆସିଗଲା ବଦମାସ, ସେ ତାକୁ ଭୋକ ଲାଗିଲାଣି, କାହିଁକିନା ଟିକେ ଅଲରେଡ଼ି ଲେଟ୍ ହେଇଗଲେ, ବହୁତ ଟିକେ ଲେଟ୍ ହେଇଯାଇଥିଲା। ତ ସେଇଥିପାଇଁ ସିଏ ତାର ଚାହୁଁଛି ମାନେ କେତେବେଳେ ଖାଇବାକୁ ରେଡ଼ି ହେବ ବୋଲି, ସିଏ ମାନେ ତା ଭଙ୍ଗୀରେ ସେ କହୁଛି। ତ ଦେଖନ୍ତୁ, ସେ ତାର ଯାହା କହିଲି ପଳେଇଗଲା। ତାପରେ ମୁଁ ଆସିଗଲି ରୋଷେଇ ଘରକୁ ଆଉ ରନ୍ଧା ରନ୍ଧି ରେଡ଼ି କରିବାକୁ। ଆଉ ମୋ ରନ୍ଧା ମୁଁ ରେଡ଼ି କରି ଲାଗିଗଲି। ଆଜି ଦିନଟା ବହୁତ ଖୁସି ଲାଗେ। ଆଉ ମନ୍ଦିର ଗୁଡ଼ାକ ପ୍ରାୟ କେତେ ଜାଗାରେ ଖୋଲା ବି ଅଛି, ସମସ୍ତେ ଯାଉଛନ୍ତି ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଆଜି ଦିନଟା ସେଇଠି କଟେଇ ଦେବାକୁ ଇଚ୍ଛା ହୁଏ, ମନ୍ଦିରରେ ଠାକୁରଙ୍କ ସାମ୍ନାରେ, ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ। ଆଉ ଦେଖନ୍ତୁ କେତେ ମାନେ ମୋର ସକାଳୁ ଆଜି ବହୁତ କପଡ଼ା ଥିଲା, ମାନେ ବେଡ଼ସିଟ୍ରୁ ନେଇକି ସବୁକିଛି ସଫା କରୁ କରୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ପୂଜା ମଧ୍ୟ ଟିକେ ସମୟ ହେଇଗଲା, ମାନେ ଟିକେ ବେଶୀ ସମୟ ହେଇଗଲା। ତ ଏମିତିରେ ରୋଷେଇ କରୁ କରୁ ଲେଟ୍ ହେଇଯାଇଛି। ଆଉ ମୁଁ ଏଇଠି ବ୍ୟସ୍ତ ମୋର ରୋଷେଇ କରି ଲାଗିଗଲି। ଆପଣମାନେ ସପୋର୍ଟ କରିବେ ଫ୍ରେଣ୍ଡମାନେ। ଆଉ କେହି ଆଗକୁ ଯିବାକୁ ଚାହୁଁଛି ହେଲେ ତାକୁ ନିହାତି ସପୋର୍ଟ କରିବେ। ଇଏ ୟାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ଆଉ ଆପଣମାନଙ୍କ ଦ୍ୱାରା କିଛି ଭଲ କାମ ହେଇପାରୁଛି ହେଲେ ନିହାତି ତାକୁ ସପୋର୍ଟ କରିବା କଥା। ଆଉ ଯେହେତୁ ଆମେ ଘର ଭିତରେ ରହି ରହି ଆମ ଜୀବନଟା ଘର ଭିତରେ ହିଁ ସରିଯାଏ, ସେଇଥିପାଇଁ ଆପଣମାନଙ୍କ ସପୋର୍ଟ ହିଁ ସବୁ କିଛି ହେବ। ଦେଖନ୍ତୁ, ମୋର ଏଇଠି ସରିଗଲା ମୋର ରୋଷେଇ। ରୋଷେଇ ରୋମି ମଧ୍ୟ ଖାଇକି ବାହାରକୁ ପଳେଇଲା। ଆମେ ଏବେ ଖାଇ ବସିଥିଲୁ। ଆଉ ଦେଖନ୍ତୁ, ମୁଁ ଏଠି ଖାଇ ନେଉଛି ଆଜି। ଆଉ ମୋର ପନିର ତରକାରୀ ବହୁତ ଟେଷ୍ଟ ହେଇଥିଲା। ମୁଁ ବିନା ପିଆଜ ରସୁଣରେ ତିଆରି କରିଥିଲି। ଆଉ କନିକାରେ ମୋର ଯେହେତୁ ଡାଇବେଟିସ୍ ଅଛି, ମୁଁ ଅଳ୍ପ ସେଇ ଚିନି ଦେଇଥିଲି, ବେଶୀ ମାନେ ମିଠା କରିନଥିଲି, ମାନେ ବେଶୀ ମିଠା କରିନଥିଲି। ଆଉ ଦେଖନ୍ତୁ, ମୁଁ ଏଠି ଖାଇ ନେଉଛି। ଚାଲନ୍ତୁ ତାହେଲେ, ଆପଣମାନେ ବି ଖାଇ ନିଅନ୍ତୁ। ଆଉ ଖାଇବା ଟାଇମ୍ 2ଟା ହେଇଗଲାଣି। ଆଉ